ସାଧାରଣରେ ବଲାଙ୍ଗୀର ଜିଲ୍ଲା ଏକ ଶୁଖିଲା ଅଞ୍ଚଳ ହୋଇଥିବା ବେଳେ ଏଠାକାର ତାପମାତ୍ରା ମଧ୍ୟ ସବୁଠୁ ଅଧିକ। ହେଲେ ଶୁଖା ଅଞ୍ଚଳ ଭାବେ ଜଣା ବଲାଙ୍ଗୀର ଜିଲ୍ଲାର ଜଳସେଚନ ବ୍ୟବସ୍ଥା କଥା ନ କହିବା ଭଲ। ଏଠି ଲକ୍ଷାଧିକ ଟଙ୍କାର କାମ ଆସୁଛି ସତ, ହେଲେ ବିନା ପଲ୍ଲୀସଭା ଓ ସ୍ଥାନୀୟ ଚାଷୀଙ୍କ ବିନା ଅନୁମତିରେ ନିଜେ ମନମୁଖୀ କାମ କରୁଛନ୍ତି ଠିକାଦାର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗ୍ରାମରେ ଚାଲିଥିବା ଚେକ୍ ଡ୍ୟାମ୍ର କଥା। ଉକ୍ତ ଚେକ୍ ଡ୍ୟାମ୍ ପାଇଁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ମଞ୍ଜୁର କରିଛନ୍ତି ସତ, ହେଲେ ସ୍ଥାନୀୟ ଠିକାଦାର ବାବୁ ଜଣକ ଜଳସେଚନ ବିଭାଗର କିଛି ସରକାରୀ ବାବୁଙ୍କୁ ହାତବାରିସି କରି କାମ କରୁଛନ୍ତି, ତାହା ପୁଣି ବିନା ସୂଚନା ଫଳକରେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବିନା ପଲ୍ଲୀସଭା ଓ ଚାଷୀମାନଙ୍କ ଅଜାଣତରେ ହେଉଥିବା ଉକ୍ତ ଚେକ୍ ଡ୍ୟାମ୍ କାମ କାହା ସ୍ୱାର୍ଥରେ?
ପ୍ରକୃତରେ ଦେଖବାର୍ ଲାଗି ଗଲେ ବଲାଙ୍ଗୀର ଜିଲ୍ଲାରେ ଇରିଗେସନ୍ 3%, ଆଉ ଆଖି ଦୃଶ୍ୟ ତ ଜଣା ନାଇଁ ପଡ଼ବାର୍ 3% ବାଗିର ବି। ଆଉ ବିଶେଷ କରି ଆମର ସଏଲ୍ କନଜରଭେସନ୍, ମୃତ୍ତିକା ସଂରକ୍ଷଣ ବିଭାଗ ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକଳ୍ପମାନେ ଚାଲିଛେ। ଇରିଗେସନ୍ ହେବା ବୋଲିକରି କହୁଛନ୍, ପାଣି ସଂରକ୍ଷଣ ହେବା ବୋଲିକରି, କିନ୍ତୁ ଦେଖବାର୍ ଲାଗି ମିଲୁଛେ ଯେନ୍ ଜାଗାରେ ହଉଛେ ସେନର୍ ଲୋକ୍ ନାଇଁ ଜାଣବାର୍ ବିଭାଗ କେନ୍ତା କରି କରୁଛେ, କେନ୍ ପ୍ରକାର ସର୍ଭେ କରିଛେ। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ କିମ୍ବା ସ୍ଥାନୀୟ ରାଜନେତାମାନଙ୍କୁ, ବିଶେଷ କରି ଯେନ୍ମାନେ ଗ୍ରାମାଞ୍ଚଳରେ କାମ କରୁଛନ୍, ସେମାନଙ୍କୁ ନେଇକରି ଏସବୁ କାମ କରବାର୍ କଥା। ଆଉ ବିଶେଷ କରି ଗ୍ରାମାଞ୍ଚଳରେ ତ ନିଶ୍ଚିତ ମୁଇଁ କହେମି ଯେ ପଲ୍ଲୀ ସଭା ନି ହେଲେ ସେ ଗାଁରେ କାମ ନି ହେବାର୍ କଥା। ତ ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲାରେ ମାନେ ଆମର ଇରିଗେସନ୍ ଲାଗି ବିଶେଷ କରି ସବୁ ଗ୍ରାମାଞ୍ଚଳରେ ଯେନେ ବି ସେ ପ୍ରକଳ୍ପ ହଉଛେ, ସେନେ ପଲ୍ଲୀ ସଭା ହେବା ଆବଶ୍ୟକ ଅଛି। ଆଉ ଯଦି ପଲ୍ଲୀ ସଭା ନାଇଁ ହେଇ, ସେଟା କେତେ ଦୂର କାର୍ଯ୍ୟକାରୀ ହଉଛେ, କେନ୍ ଡିପାର୍ଟମେଣ୍ଟ କେନ୍ତା କରୁଛେ, ସେଟା ସରକାର ବୁଝୁଥିବେ। ଆଉ ସରକାରୀ ସ୍ତରରେ ବି ସେ ପ୍ରକଳ୍ପ ଠିକ୍ ଭାବରେ ହେଉଛି କି ନାଇଁ ତଦାରଖ ହେବାର କଥା। ସ୍ଥାନୀୟ ଚାଷୀମାନଙ୍କୁ ନେଇକରି ସେଟା କରାଗଲେ ଭଲ ବୋଲି ମୁଁ ଭାବୁଛେ।
ଆଜ୍ଞା, ଦେଓଗାଁ ବ୍ଲକ ବହଲିରେ ଏବେ ଦୁଇଟା ଇରିଗେସନ୍ ପ୍ରୋଜେକ୍ଟ ଚାଲିଛି, ଯେନ୍ଟାକି ଲକ୍ଷାଧିକ ଟଙ୍କାର, କିନ୍ତୁ ସେନେ ବିନା ସୂଚନା ଫଳକରେ କାମ ହେଉଛି। ଆର୍ ଚାଷୀମାନେ ବି ଅଭିଯୋଗ ଆଣୁଛନ୍ ଯେ ଚାଷୀମାନଙ୍କର ବିନା ମିଟିଂ, ବିନା ବୈଠକରେ କାମଟା ହେଉଛି।
ଖାଲି ବହଲି ନାଇଁ, ସେ ବହଲି, କୁତୁଲା ଆଉ ବିଭିନ୍ନ ସ୍ଥାନରେ ବି ବିଭିନ୍ନ ପ୍ରକାର ପ୍ରକଳ୍ପ ହେଉଛି, ଆମେ ଦେଖୁଛୁ। କିନ୍ତୁ ମୋତେ ଲାଗୁଛି ପଲ୍ଲୀ ସଭା ନାଇଁ ହେଉଥିବା, ଫଳକ ତ ନାଇଁ ଲାଗୁଥିବା, ତ ଡିପାର୍ଟମେଣ୍ଟାଲ କାମ ହେଉଥିବା। ଡିପାର୍ଟମେଣ୍ଟାଲ କେନ୍ତାରେ କରୁଛନ୍ ସେଟା ସୂଚନା ଦେବାର ଆବଶ୍ୟକ ଅଛି। ସୂଚନା ଯଦି ନାଇଁ ଦେବା, ତାହେଲେ ଲୋକଙ୍କର ଅଜାଣତରେ ସେଟା କାମ ହେଉଛି ବୋଲି ଧରାଯିବା।
ଆଜ୍ଞା, ଭାରତୀୟ କିଷାନ ସଂଘ ଏ ଉପରେ ଆଗାମୀ ଦିନରେ କାଣା ଆକ୍ସନ୍ ନେବା ଆଜ୍ଞା?
ହଁ, ନିଶ୍ଚିତ ଆମ ସେ ଅଞ୍ଚଳର ଚାଷୀମାନଙ୍କର ଆମେ ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ଗ୍ରହଣ କର୍ମୁ, ଯଦି ସେ ପ୍ରକାର ଚାଲୁ ରହିବା କାମ। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ସୂଚନା ଫଳକ ଲାଗୁ, ସେ ପ୍ରକଳ୍ପରେ କେତେ ଖର୍ଚ୍ଚ ହେଉଛି, କାଣା ହେଉଛି, ଆମେ ଜାଣିବାର ଦରକାର ଅଛି।